ଥାନା ବଦଳରେ ଅଭିଯୁକ୍ତକୁ ବାରାକରେ ରଖାଯାଇଥିଲା। ବାରାକରେ ହିଁ ଥାର୍ଡ ଡିଗ୍ରୀ ଦିଆଯାଉଥିଲା। ବାରାକର ଶୌଚାଳୟରେ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଥିଲା। ଅଟକ ରଖିଥିବା ବ୍ୟକ୍ତିଙ୍କର ଏକ ବେଲ୍ଟରେ ଝୁଲୁଥିଲା ଅଭିଯୁକ୍ତ ରସାନନ୍ଦଙ୍କର ମୃତଦେହ। ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି। ଜାତୀୟ ମାନବାଧିକାର କମିଶନଙ୍କର ଗାଇଡଲାଇନ୍ ଆଧାରରେ ତଦନ୍ତ କରାଯାଉଛି। ତେବେ ଏସ୍ସିବିରେ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ତେବେ ଘଟଣାରେ ଚୌଦ୍ବାର ଥାନା ଆଇଆଇସି, ଏସ୍ଆଇ, ଜଣେ କନଷ୍ଟେବଳ ସସ୍ପେଣ୍ଡ ହୋଇଛନ୍ତି। ଗତକାଲି ହାଜତରେ ଅଟକ ଅଭିଯୁକ୍ତର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 3 ଜଣଙ୍କୁ କାର୍ଯ୍ୟରୁ ସସ୍ପେଣ୍ଡ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ଆମ ପ୍ରତିନିଧି କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ଚୌଦ୍ବାର ହାଜତ ମୃତ୍ୟୁ ଘଟଣାରେ ଯାହା ଖବର ରହୁଛି ଯେ ଯେଉଁଭଳି ପରିସ୍ଥିତିରେ ଅଭିଯୁକ୍ତର ମୃତଦେହ ମିଳିଥିଲା, ତାହା ବର୍ତ୍ତମାନ ସବୁଠାରୁ ବଡ଼ ସନ୍ଦେହ ସୃଷ୍ଟି କରୁଛି।
ବିଲକୁଲ ଦେଖନ୍ତୁ, ସନ୍ଦେହ ସୃଷ୍ଟି କରୁଛି ଏବଂ ସିଧାସଳଖ ଆତ୍ମହତ୍ୟା ନୁହେଁ ବରଂ ହତ୍ୟା କରିକି ତାଙ୍କୁ ମାରିକି ବେଲ୍ଟରେ ଟଙ୍ଗେଇ ଯାଇଥିବା ଭଳି ଅଭିଯୋଗ ଆସୁଛି ଏବଂ ଅତି ସାଂଘାତିକ ଅଭିଯୋଗ। ଏବଂ ଏ ଅଭିଯୋଗରେ କେଉଁଠି ନା କେଉଁଠି କିଛି ନା କିଛି ସତ୍ୟତା ସାମ୍ନାକୁ ଆସିଛି, ଯାହାଫଳରେ କି ମୁଖ୍ୟମନ୍ତ୍ରୀ ନିଜେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। 3 ଜଣ ପୋଲିସ କର୍ମୀକୁ ସସ୍ପେଣ୍ଡ କରାଯାଇଛି। ତେବେ ଏହି ସସ୍ପେନ୍ସନର ସଂଖ୍ୟା ଆଗକୁ ବେଶ ବଢ଼ିବ। ଏଥିରେ କହିବା ଏସିପି ଏବଂ ନିଜେ ଡିସିପି ମଧ୍ୟ ପଡ଼ିପାରନ୍ତି। ଡିସିପିଙ୍କର ଭୂମିକା ଅତି ସନ୍ଦେହଜନକ ରହିଛି, କାରଣ 3 ଦିନ ଧରି ଗୋଟେ ଅଭିଯୁକ୍ତକୁ ଯେତେବେଳେ ଥାନା ବଦଳରେ ବାରାକରେ ରଖାଯାଉଛି, ଏ ବାବଦରେ ଡିସିପି ଜାଣିପାରିଲେ ନାହିଁ କେମିତି? ଡିସିପିଙ୍କ ଇନଷ୍ଟ୍ରକ୍ସନ ଥିଲା କି ବା ଡିସିପିଙ୍କୁ ଅନ୍ଧାରରେ ରଖି ତାଙ୍କର ଅଧସ୍ତନ କର୍ମଚାରୀ ରହିଛି ସବର୍ଡିନେଟ୍, ସେମାନେ ଏଇ କାଣ୍ଡ ଭିଆଇଲେ କି? ଅନେକ ପ୍ରଶ୍ନ ରହିଛି ଏ ଘଟଣାରେ। ବର୍ତ୍ତମାନ ଯାହା ଅପଡେଟ୍ ଅଛି, ଆମେ ଏସ୍ସି ମେଡିକାଲରେ ଅଛୁ ଏବଂ ଅଳ୍ପ କିଛି ସମୟ ତଳେ ତାଙ୍କ ପରିବାର ଲୋକଙ୍କୁ ଗଣମାଧ୍ୟମ ଠାରୁ ଦୂରରେ ନେଇକି ଗୋଟେ କାରରେ ରଖାଯାଇଥିଲା ଏବଂ ମୃତଦେହକୁ ପୋଷ୍ଟମର୍ଟମ ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପରିବାର ଲୋକଙ୍କ ସହିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭେଟିବା ପାଇଁ ସୁଯୋଗ ମଧ୍ୟ ଆଡିସନାଲ ଡିସିପି ଦେଲେ ନାହିଁ ଏବଂ ଏହା କହିକି ଏଡ଼େଇ ଦେଲେ ଯେ ସାହାଯ୍ୟ କରନ୍ତୁ। ତେଣୁ କୋଉ ଭଳିଆ ସାହାଯ୍ୟ ସେ ଚାହୁଁଛନ୍ତି, କାହିଁକି ସାହାଯ୍ୟ ଚାହୁଁଛନ୍ତି? ଯଦି ଅପରାଧ କରୁଛନ୍ତି ତେବେ ସେ ଦୋଷୀକୁ ଯଦି ନିଜେ ଦୋଷ କରିଦେବେ ଦଣ୍ଡ ପାଇବାରୁ ଏତେ ଭୟ ସେମାନଙ୍କର କାହିଁକି? ଏବଂ ୟାର ଭିତରେ ଅପଡେଟ୍ ହେଉଛି, ଯେତେବେଳେ ତାଙ୍କୁ 2 ଦିନ ତଳେ ଢେଙ୍କାନାଳରେ ଉଠାଇଲେ, ସେହି ସମୟରେ ଯେଉଁ ସ୍ପେଶାଲ ସ୍କ୍ୱାଡ୍ ରହିଛି ଡିସିପିଙ୍କର, ସେ ସ୍ପେଶାଲ ସ୍କ୍ୱାଡ୍ର 4 ଜଣ କନଷ୍ଟେବଳ ତାଙ୍କୁ ଉଠାଇଥିଲେ ଏବଂ ଉଠାଇ ତାଙ୍କୁ ବାରାକରେ ରଖିଥିଲେ। ବାରାକରେ ନିସ୍ତୁକ ମାଡ଼ ମରାଯାଇଛି। କୁହା ତ ଏହା ଯାଉଛି ଯେ ଜଣେ ମହିଳା କର୍ମଚାରୀ ମଧ୍ୟ ତାଙ୍କ ପେଟ ଏବଂ ଛାତିକୁ ଲାତ ମାରିଛନ୍ତି ଏବଂ ଯେଉଁଥିରେ ତାଙ୍କର ଗ୍ରିଭିୟସ୍ ଇଞ୍ଜୁରି ହେଇଛି। ଇଞ୍ଜୁରି କେତେ ମାତ୍ରାରେ ହେଇଛି ଏବଂ ସେ ଇଞ୍ଜୁରି ତାଙ୍କୁ ମୃତ୍ୟୁ ପାଇଁ ଲିଡ୍ କଲା କି, ତାହା ତ ପୋଷ୍ଟମର୍ଟମ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ପୋଲିସର ଯାହା ଅଫ୍ ରେକର୍ଡ, ପୋଲିସ ତ ଏବେ ଗଣମାଧ୍ୟମ ସାମ୍ନାକୁ ଆସୁନାହିଁ। ଆମେ ବାରମ୍ବାର ମଧ୍ୟ ଅମରେନ୍ଦ୍ର ପଣ୍ଡା ଯିଏକି ଆଡିସନାଲ ଡିସିପି ଅଛନ୍ତି ତାଙ୍କୁ ପଚାରିଥିଲୁ, ସେ ସମ୍ପୂର୍ଣ୍ଣ ଭାବେ କ୍ୟାମେରାକୁ ଆଡ଼େଇ ଦେଇକି ଚାଲିଗଲେ। କିନ୍ତୁ ଯାହା ପୋଲିସର କହିବା କଥା ରହୁଛି, ନିଜର ପିନ୍ଧା ବେଲ୍ଟରେ ସେ ଝୁଲୁଥିବାର ଆମେ ଦେଖିବାକୁ ଝୁଲୁଥିଲେ ଏବଂ ସେ ସୁଇସାଇଡ୍ କରିଛି। କିନ୍ତୁ ପରିବାର ଲୋକ ଭିନ୍ନ କଥା କହୁଛନ୍ତି, ତାଙ୍କ ପତ୍ନୀ ତ ଆହୁରି ସାଂଘାତିକ କଥା କହୁଛନ୍ତି। ଯେତେବେଳେ ତାଙ୍କୁ 2 ଦିନ ତଳେ ପୋଲିସ ଉଠାଇଥିଲା ଢେଙ୍କାନାଳରୁ, ତାପରେ ତାଙ୍କୁ ଚୌଦ୍ୱାରକୁ ଆଣିଥିଲା। ଏଠି ତାଙ୍କଠାରୁ 2ଟି ବାଇକ୍ ରିକଭର ହୋଇଥିଲା, 2ଟି ମୋବାଇଲ ମଧ୍ୟ ସେ ପାଇଥିଲେ ଏବଂ ତାପରେ କେହି ଜଣେ ବଡ଼ ଅଧିକାରୀ ତାଙ୍କୁ ଫୋନ୍ କଲେ, ଅର୍ଥାତ୍ ଯେଉଁ ଲୋକମାନେ ବାଡ଼ାବାଡ଼ି କରିଥିଲେ ତାଙ୍କୁ ଫୋନ୍ କଲେ ଯେ ତାଙ୍କଠାରୁ ଆହୁରି କିଛି ତଥ୍ୟ ମିଳିବାର ଅଛି, ତେଣୁ ଟିକେ କଠୋରତାର ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଫଳରେ କି ମାଡ଼ ମାରାଯିବାର ଯେଉଁ ପରିମାଣ ଥିଲା, ଯେଉଁ ଇଣ୍ଟେନ୍ସ ଥିଲା, ତାକୁ ଆହୁରି ଡିପ୍ ହେଲା, ଆହୁରି ଗଭୀର ହେଲା। ଏବଂ ଶେଷରେ ପୋଲିସର ଯାହା କହିବା କଥା ରହୁଛି, ଆମେ ତାଙ୍କୁ ପଚରାଉଚରା କରୁଥିଲୁ, ତାପରେ ସେ ବାଥରୁମ୍ ଯିବା ପାଇଁ କି ବାରାକର ବାଥରୁମକୁ ଯାଇଥିଲେ ଏବଂ ସେଠି ଗୋଟେ ବେଲ୍ଟରେ ଆତ୍ମହତ୍ୟା କରିଥିଲେ। କିନ୍ତୁ ବେଲ୍ଟରେ ଆତ୍ମହତ୍ୟା ଗୋଟେ ଲୋକ କେମିତି କରିବ ଏବଂ ଏତେ କମ୍ ସମୟ ଭିତରେ କେମିତି କରିପାରିବ? ଯଦି ସେ ଆତ୍ମହତ୍ୟା କରିଛନ୍ତି ତେବେ ପରିବାର ଲୋକ ଏଭଳି ଅଭିଯୋଗ କାହିଁ କରୁଛନ୍ତି? ତାଙ୍କୁ ମାଡ଼ ମରା ଯାଇଥିଲା ଏ ନେଇକି ତ ସ୍ପଷ୍ଟ ଭାବେ ତାଙ୍କ ବଡିରେ ଥିବା ଇଞ୍ଜୁରିରୁ ସ୍ପଷ୍ଟ ହୋଇଯାଇ। ତେବେ ସେ ମାଡ଼ ଗୁଡ଼ିକ ଆଣ୍ଟିମର୍ଟମ ରହିଛି ବା ପୋଷ୍ଟମର୍ଟମ, ତାହା ତ ପରେ ସ୍ପଷ୍ଟ ହେବ। କିନ୍ତୁ ମୋଟାମୋଟି ଭାବେ ଯାହା ବର୍ତ୍ତମାନ ରହିଛି, ଏନ୍ଏଚ୍ଆର୍ସିଙ୍କ ଯେଉଁ ଗାଇଡଲାଇନ୍ ରହିଛି ତାକୁ ଅକ୍ଷର ଅକ୍ଷରେ ପାଳନ କରିବାକୁ ହିଁ କମିଶନର ପୋଲିସକୁ ପଡ଼ିବ ଏବଂ ଏହି ଆଧାରରେ ଯେଉଁମାନେ ବି ତଦନ୍ତ ପରିସରଭୁକ୍ତ ହେବେ ସମସ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନର ବର୍ତ୍ତମାନ ଭୟ ମଧ୍ୟ ସେମାନଙ୍କ ମନରେ ଭିତରେ କହିପାରିବା ଯେ ଘର କରିସାରିଲାଣି। ୟା ଭିତରେ ଦେଖନ୍ତୁ, କମିଶନର ପୋଲିସର ପାରିବା ପଣିଆ ଉପରେ ଅନେକ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ ଏବଂ ଯଦି ହାଜତ ମୃତ୍ୟୁ କଥା ବିଶେଷ କରି ତପନ ଆମେ କହିବା, ନିୟମିତ ବ୍ୟବଧାନରେ କଟକରେ ହାଜତ ମୃତ୍ୟୁ ଘଟୁଛି। ଡିସିପି ଯିଏ ବି ଥାଉ ନା କାହିଁକି, ସେ ଏଇଭଳି ଭାବେ ତାଙ୍କର ଇନଷ୍ଟ୍ରକ୍ସନ କରେ ଏଇଭଳି ଘଟଣା ଘଟୁଥିବାର ଅଭିଯୋଗ ମଧ୍ୟ ଅନେକ ସମୟରେ ଘଟିଥାଏ। 2023 ମସିହାରେ ଗୋଟେ ଘଟଣା ଘଟିଥିଲା, କ୍ୟାଣ୍ଟନମେଣ୍ଟ ଥାନାରେ ହାଜତରେ ଥିବା ଜଣେ ଅଭିଯୁକ୍ତ ସମାନ ଘଟଣାରେ ଗୋଟେ ଚୋରି ଘଟଣା ତାକୁ ଆଣିଥିଲେ ଏବଂ ତା ବାଡ଼ାବାଡ଼ି କଲେ, ଏତେ ଅତିଷ୍ଠ ହେଇଗଲା ଯେ ସାମ୍ନାରେ ଥିବା ବହୁଥିବା ମହାନଦୀ ଭିତରୁ ଚାଲିଯାଇଥିଲା ଏବଂ ମହାନଦୀରେ ଝାସ ଦେଇ ଆତ୍ମହତ୍ୟା କରିଥିଲା।
ସେ କେସ୍ରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ନିଲମ୍ବନ କରାଯାଇଥିଲା, ସସ୍ପେନ୍ସନ ହେଇନଥିଲା। କିନ୍ତୁ ଏଠି ସସ୍ପେନ୍ସନ ମୁଖ୍ୟମନ୍ତ୍ରୀ କଲେ। ୟା ପଛରେ ବଡ଼ କାରଣ ହେଉଛି, ଥାନା ଯଦି କୌଣସି ଅଭିଯୁକ୍ତକୁ ଅଣାଗଲା ତେବେ ତାକୁ ଥାନା ଭିତରେ ପଚରାଉଚରା କରାଯିବାର ଆବଶ୍ୟକତା ରହିଛି। ଥାନା ବାହାରେ କାହିଁକି ତାକୁ ପଚରାଉଚରା କରାଗଲା? କାରଣ ଥାନା ଭିତରେ ସିସିଟିଭି ଅଛି ଏବଂ ଯଦି ତାକୁ ଥାର୍ଡ ଡିଗ୍ରୀ ଦିଆଯାଉଥିବା କଥା ସିସିଟିଭିରେ ଜଣା ପଡ଼ିଗଲା ତେବେ ତାହା ସମସ୍ୟା ସୃଷ୍ଟି କରିବ। ସେଥିପାଇଁ ତାକୁ ବାରାକ ରଖାଗଲା। ଚୌଦ୍ବାର ଥାନା ଠାରୁ ପାଖାପାଖି 2-3ଟି ରୁମ୍ ଛାଡ଼ିକି ଗୋଟେ ବାରାକ ଅଛି, ଯୋଉଠିକି ପୋଲିସ କର୍ମଚାରୀ ମାନଙ୍କର ବିଶ୍ରାମ ଗୃହ ଏବଂ ସେଠି ଆଡିସନାଲ ଫୋର୍ସ ବିଶ୍ରାମ କରିଥାନ୍ତି। ସେଇଠି ତାଙ୍କୁ ରଖାଯାଇଥିଲା, 3 ଦିନ ଧରି ରଖାଯାଇଥିଲା। ଏବଂ ଡିସିପିକି ଆମେ ଏଥିପାଇଁ ଆକୁଜିସନ କରୁଛୁ ଯେ ତାଙ୍କର ନିର୍ଦ୍ଦେଶ ନଥାଇ ଗୋଟେ ଅଭିଯୁକ୍ତକୁ ଉଠାଗଲା କେମିତି ଏବଂ ତାଙ୍କ ନିର୍ଦ୍ଦେଶ ନଥାଇ ମାଡ଼ ମରାଗଲା କେମିତି? ଯଦି ସେ ଜାଣିନାହାନ୍ତି ତେବେ ସେ ପଦରେ ବସିବାର ମାନେ ଆବଶ୍ୟକତା ବି ତାଙ୍କର ନାହିଁ, ଯଦି ଡିସିପିଙ୍କୁ ଅଣ ଲୁଚେଇକି ତାଙ୍କର ଅଧସ୍ତନ କର୍ମଚାରୀ ଏତେ କାଣ୍ଡ ଭିଆଉଛନ୍ତି। ତେଣୁ ଯେହେତୁ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ପୋଲିସ ସାମ୍ନାକୁ ଆସିଛି ଏବଂ ଏ ସମସ୍ୟାର ସମାଧାନ ପାଇଁ ପୋଲିସ ଜୋରଦାର ଉଦ୍ୟମ କରୁଛି।
ତେବେ ନଭେଶ, ସେଠି ପ୍ରଶ୍ନ ଉଠୁଛି, ବାରମ୍ବାର ପୋଲିସ ଉପରେ ଏଭଳି ଭାବରେ ଦାଗ ଲାଗିବା, ଖାକିରେ ଯେଉଁଭଳି ଭାବରେ ଏଭଳି ଭାବରେ କାର୍ଯ୍ୟ ପୋଲିସର ଏକ ପ୍ରକାର ଦାଗ ଲଗାଇ ଦେଉଛି।
ପରିବାର ଲୋକଙ୍କୁ ହଷ୍ଟାଇଲ
ତେଣୁ ଆମେ କହିପାରିବା ପୋଲିସର ସ୍ୱଚ୍ଛତାକୁ ନେଇ ବାରମ୍ବାର ଅନେକ କ୍ଷେତ୍ରରେ ସରକାରୀ ସ୍ତରରେ ଲୋକମାନଙ୍କୁ କୁହାଯାଉଛି ଲୋକଙ୍କ ପ୍ରତି ସମ୍ବେଦନଶୀଳ ହୁଅ, କିନ୍ତୁ ପୋଲିସର ଏଭଳି ଆଚରଣ, ଏଭଳି ଶୈଳୀ ପୋଲିସକୁ ସମ୍ବେଦନଶୀଳ ହେବ କ'ଣ? ପୋଲିସ ଧୀରେ ଧୀରେ କ୍ରୂର ପାଲଟି ଯାଉଛି।
ଦେଖନ୍ତୁ, ପୋଲିସକୁ ଗୋଟେ କିଲିଂ ମେସିନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ଏଇଭଳି ଏଇ ପର୍ଟିକୁଲାର ଘଟଣା ପାଇଁ ଆମେ କିଲିଂ ମେସିନ୍ ଏଥିପାଇଁ କହୁଛୁ, ମୁଖ୍ୟମନ୍ତ୍ରୀ ବାରମ୍ବାର ଯେଉଁଦିନଠାରୁ ମୁଖ୍ୟମନ୍ତ୍ରୀ ଶପଥ ନେଲେ ସେଇଦିନଠାରୁ ସ୍ପଷ୍ଟ କରିସାରିଛନ୍ତି ଯେ ପିପୁଲ୍ସ ଫ୍ରେଣ୍ଡଲି ହେବା ଦରକାର ପୋଲିସ, ପୋଲିସ ଲୋକମାନଙ୍କର ବନ୍ଧୁ ଭାବେ କାମ କରିବା ଦରକାର, ନା କି ସେମାନଙ୍କୁ ଏମିତି ହଇରାଣ କରିବା କରୁ। ବାରମ୍ବାର କହିଛନ୍ତି ପୋଲିସ ହେଡକ୍ୱାର୍ଟରରେ ଯେତେବେଳେ ବୈଠକ ହୁଏ କିମ୍ବା ଯେତେବେଳେ ଯୋଉ ରହିଛି ବକ୍ସିବଜାର ସ୍ଥିତ ରିଜର୍ଭ ଗ୍ରାଉଣ୍ଡ, ଯେତେବେଳେ ବି କୌଣସି ପ୍ରକାର ବଡ଼ ସମାବେଶ ହୁଏ, ମୁଖ୍ୟମନ୍ତ୍ରୀ ସିଧାସଳଖ ପୋଲିସକୁ ସେଠି କହିଥାନ୍ତି। ଡିଜିପିଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ଥାଏ। ଡିଜିପି କୁହନ୍ତି ଯେ ଆମେ ତଳ ସ୍ତରକୁ ଆମର ଯୋଉ ମୁଖ୍ୟମନ୍ତ୍ରୀଙ୍କ ସନ୍ଦେଶ ପହଞ୍ଚାଇ ଦେଇଛୁ, କିନ୍ତୁ ସେ ସନ୍ଦେଶ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। କେବଳ ଏଇ ଘଟଣା ନୁହଁ, ଯଦି ଆପଣ କେନ୍ଦ୍ରାପଡ଼ା କଲେଜ ଛାତ୍ରୀ ମୃତ୍ୟୁ ଘଟଣା ମଧ୍ୟ ଦେଖିବେ, ସେତେବେଳେ ମଧ୍ୟ ସେଇ ସମାନ ଘଟଣା ସାମ୍ନାକୁ ଆସିଥିଲା ଯେ ପୋଲିସ ପାଖକୁ ଅଭିଯୋଗ ନେଇ ଯାଇଥିଲେ ପୀଡ଼ିତାଙ୍କ ପରିବାର ଲୋକ, କିନ୍ତୁ ସେ ଅଭିଯୋଗକୁ ସେ ପୀଡ଼ିତାଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ପୋଲିସ ଗ୍ରହଣ କଲା ନାହିଁ। ପବ୍ଲିକ ଫ୍ରେଣ୍ଡଲି ହେବା ପାଇଁ ବାରମ୍ବାର ଇନଷ୍ଟ୍ରକ୍ସନ ରହୁଛି, ମୁଖ୍ୟମନ୍ତ୍ରୀଙ୍କର ଇନଷ୍ଟ୍ରକ୍ସନ ରହିଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ କାହିଁକି ଖାତିର କରୁନାହାନ୍ତି ତଳ ସ୍ତରର କର୍ମଚାରୀ ଏବଂ ତଳ ସ୍ତରର ଆଇପିଏସ୍ ଅଧିକାରୀ ଏବଂ ତାଙ୍କର ଅଧସ୍ତନ କର୍ମଚାରୀ ମାନେ ବୁଝା ପଡୁନାହିଁ। ଆଶା ରହିଛି ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଯଦି ଏମାନଙ୍କ ଉପରେ ହେବ ତେବେ।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି ଏବଂ ଉଚିତ ଦିଗ ପ୍ରତି ତଦନ୍ତ କରାଯାଇ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି, ଯାହାଫଳରେ ପୋଲିସ ନିଜର କାର୍ଯ୍ୟକୁ କେମିତି ସମ୍ପାଦନ କରିବାର ଆବଶ୍ୟକତା ରହୁଛି ତାହା ମଧ୍ୟ ସଠିକ ଭାବରେ ଜାଣିବା ଉଚିତ ମଧ୍ୟ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।